ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ଭାରତ ବିପକ୍ଷରେ ଓଡିଆଇ ଏବଂ ଟି-20 ସିରିଜ ପାଇଁ ଭାରତ ପହଞ୍ଚିଛନ୍ତି। ଏଥିରେ ଦକ୍ଷିଣ ଆଫ୍ରିକାକୁ ଭାରତ ବିପକ୍ଷରେ ତିନୋଟି ଓଡିଆଇ ଏବଂ ତିନୋଟି ଟି-20 ଖେଳିବାକୁ ପଡ଼ିବ। ସମସ୍ତ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ଭାରତୀୟ ପାରମ୍ପରିକ ଭାବରେ ସ୍ୱାଗତ କରାଯାଇଛି। ଏଥିରେ ଭାରତୀୟ ଝିଅମାନେ ଦକ୍ଷିଣ ଆଫ୍ରିକା ଖେଳାଳିମାନଙ୍କୁ ଆରତୀ ସହିତ ତିଲକ ମଖାଇଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ 28 ସେପ୍ଟେମ୍ବର ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଥିରୁବନନ୍ତପୁରମ ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଖେଳାଯିବ। ଏଥିସହିତ ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 2 ତାରିଖରେ ଗୁଆହାଟୀରେ ହେବ ଏବଂ ତୃତୀୟ ମ୍ୟାଚ୍ ଅକ୍ଟୋବର 4 ତାରିଖରେ ଇନ୍ଦୋରରେ ଖେଳାଯିବ। ଓଡିଆଇ ସିରିଜ ଅକ୍ଟୋବର 6ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଲକ୍ଷ୍ନୌରେ ହେବ। ଏଥିସହିତ ଦ୍ୱିତୀୟ ମ୍ୟାଚ୍ 9 ଅକ୍ଟୋବର ରାଞ୍ଚିରେ ହେବ ଏବଂ ତୃତୀୟ ମ୍ୟାଚ୍ 11 ଅକ୍ଟୋବର ଦିଲ୍ଲୀରେ ହେବ। ତେବେ ଭାରତର ମୁଖ୍ୟ ଖେଳାଳିମାନେ ଦିନିକିଆରେ ଖେଳିବେ ନାହିଁ। ଟି-20 ବିଶ୍ୱକପ୍ ଜଡ଼ିତ ଭାରତୀୟ ଖେଳାଳିମାନଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଛି ଏବଂ ଯୁବ ଖେଳାଳିମାନେ ଶିଖର ଧାୱନଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବେ। ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ ଏହି ସିରିଜରେ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ମଜବୁତ କରିବାକୁ ଚାହୁଁଛି। ଟେମ୍ବା ବାଉମା ଦକ୍ଷିଣ ଆଫ୍ରିକାର ଅଧିନାୟକ ନେବେ।